Hi friends, welcome to Odisha Infinity. ଆଜିର ଏହି ଭିଡ଼ିଓରେ ଆମେ ଓଲାର ଯେଉଁ ନୂଆ ଅପଡ଼େଟ୍ ଆସିଛି 1.0.30ର ଫିଚର୍ ଏବଂ ବଗ୍ ବିଷୟରେ ଜାଣିବା। ଏଇଟା ଆପଣଙ୍କୁ ଅପଡ଼େଟ୍ କରିବା ଦରକାର କି ଦରକାର ନାହିଁ, ତେଣୁକରି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍, ରିସେଣ୍ଟଲି ଓଲା S1 ପ୍ରୋକୁ ଗୋଟେ ନୂଆ ଅପଡ଼େଟ୍ ଆସିଛି 1.0.30। ଆଉ ପୂର୍ବରୁ ଯେଉଁମାନଙ୍କର 1.0.4 ଥିଲା, ଯେଉଁମାନେ ପୂର୍ବରୁ କିଣିଥିଲେ ଫାଷ୍ଟ ବ୍ୟାଚ୍ରୁ, ଯେଉଁମାନେ ଅପଗ୍ରେଡ଼ କରିନଥିଲେ, ସେମାନେ ବର୍ତ୍ତମାନ 1.0.4ରୁ 1.0.8କୁ ଅପଗ୍ରେଡ଼ କରିବେ। ଦେନ୍ ସେମାନେ ଚାହିଁଲେ ଡାଇରେକ୍ଟ 1.0.30କୁ ଅପଗ୍ରେଡ଼ ହେଇପାରିବ। କିନ୍ତୁ ଯେଉଁମାନେ 1.0.16, ସେମାନେ ଡାଇରେକ୍ଟ 30କୁ ଅପଡ଼େଟ୍ କରିପାରିବେ। ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, 1.0.30କୁ ଅପଗ୍ରେଡ଼ କଲା ପରେ ଲୋକଙ୍କର ଚାର୍ଜିଂ ଇସ୍ୟୁ ପ୍ରୋବ୍ଲେମ୍ ଆସୁଛି। ଆଉ ଚାର୍ଜିଂ ଇସ୍ୟୁ ପ୍ରୋବ୍ଲେମ୍ ବହୁତ ସାରା ଲୋକଙ୍କୁ ଆସୁଛି। ଚାର୍ଜିଂ ଇସ୍ୟୁ ପ୍ରୋବ୍ଲେମ୍ କ'ଣ ନା, ଯଦି ଆପଣ ଚାର୍ଜ ବସେଇଛନ୍ତି ଆଉ ହଠାତ୍ ଲାଇନ୍ କଟିଗଲା, ଦେନ୍ ଯେତେବେଳେ ଲାଇନ୍ ଆସିବ, ସେତେବେଳେ ଆଉ ଗାଡ଼ିଟି ଅଟୋମେଟିକ୍ ଚାର୍ଜ ନେବନି, ତାକୁ ରିବୁଟ୍ କରିବାକୁ ପଡ଼ିବ। ଗୋଟିଏ ସଲ୍ୟୁସନ୍, ରିବୁଟ୍ କରିବାକୁ ପଡ଼ିବ। ରିବୁଟ୍ କରିସାରିଲା ପରେ ସେଇଟା ପୁଣି ଚାର୍ଜ ନେବ। ସପୋଜ୍ ଆପଣ ରାତିରେ ଚାର୍ଜ ବସେଇଛନ୍ତି ଆଉ ଶୋଇବାକୁ ଯାଇଛନ୍ତି, ଲାଇନ୍ କଟିଗଲା, ଆଉ ପୁଣି କିଛି ସମୟ ପରେ ଲାଇନ୍ ଆସିଲା, ଦେନ୍ ଗାଡ଼ିଟି ଅଟୋମେଟିକ୍ ଚାର୍ଜ ନେବନି। ସେଇ ଗୋଟେ ସର୍ଟନ୍ ପରସେଣ୍ଟେଜ୍ ଯାହା ବି ଆପଣ ସେତେବେଳେ ହେଇଥିବ, ସେଇ ପରସେଣ୍ଟେଜ୍ ଡିସପ୍ଲେରେ ଦେଖାଉଥିବ ଆଉ ଗାଡ଼ି ଚାର୍ଜ ନେବନି, ଷ୍ଟକ୍ ହେଇଯିବ। ତ ତାକୁ ଗୋଟିଏ ବର୍ତ୍ତମାନ ଯାହା ଅଛି ରିବୁଟ୍ କରିବାର। ଅନେକ ଲୋକ କହୁଛନ୍ତି ଯେ ତାକୁ 16 କି ଡାଉନଗ୍ରେଡ଼ କଲେ ପୁଣି 30କି ଅପଗ୍ରେଡ଼ କଲେ ଏଇଟା ସଲ୍ଭ ହେଇଯାଉଛି। କିନ୍ତୁ ମୁଁ ଯେତିକି ଦେଖିଲି, ସେଇଟା କିଛି ବି ସଲ୍ଭ ହେଉନି। ଯାହା ଆଗରୁ ଥିଲା ଏବେ ବି ସେଇଆ। ଆଉ ଚାର୍ଜ ବି ବହୁତ ଡ୍ରେନ୍ ହେଉଛି। 1.0.30ରେ ଚାର୍ଜିଂ ବହୁତ ଡ୍ରେନ୍ ହେଉଛି। ଆଉ ଆପଣ ନର୍ମାଲି ସେଇଟା ଆପଣ, କିନ୍ତୁ ଗୋଟେ ଭଲ ଫିଚର୍ ତା ଦେହରେ ଅଛି ଯେ ଯେତେବେଳେ ଆପଣଙ୍କର ରିଏଲ୍ ଟାଇମ୍ ଯେଉଁ ଚାର୍ଜିଂଟା ଆପଣ ଡିସପ୍ଲେରେ ଶୋ କରୁଛି। ମନେକର ସକାଳେ, ରାତିରେ ଆପଣ 100% କରିଛି ଚାର୍ଜ କରିଛନ୍ତି, କିନ୍ତୁ ସକାଳୁ ଦେଖିଲାକୁ ଆପଣ 98 ଥିବ। ମାନେ ରାତି ଭିତରେ 2% ଯେଉଁଟା ଆକ୍ଚୁଆଲ୍ ବ୍ୟାଟେରୀ ଡ୍ରପ୍ ଅଛି, ସେଇଟା ଆପଣ ସ୍କ୍ରିନ୍ରେ ଦେଖେଇବ। କିନ୍ତୁ ଆପଣଙ୍କର ବ୍ୟାଟେରୀ ଡ୍ରେନ୍ ବହୁତ ଜଲ୍ଦି ହେଉଛି, ଚାର୍ଜିଂ ନେଉନି ଗାଡ଼ି। ଯଦି ଲାଇନ୍ କଟିକି ଲାଇନ୍ ଆସିଲା, ଚାର୍ଜିଂ ନେଉନି। ଆଉ ଇଏ ପ୍ରୋବ୍ଲେମ୍ ହେଲା ପରେ ଆର ସଲ୍ୟୁସନ୍ କିଏ କହୁଛି କେବଳ ମୋବୋଏସ୍ 2 ଅପଡ଼େଟ୍ ହେଲେ ହିଁ ହେବ, ନଚେତ ଆଉ ତାର କିଛି ମାନେ ସଲ୍ୟୁସନ୍ ନାହିଁ। କାରଣ ଏପର୍ଯ୍ୟନ୍ତ ଯାହାର ହେଇଛି, କିଛି ଲୋକଙ୍କର ମେ ବି ସଲ୍ଭ ହେଇଛି। ମୋ ଗାଡ଼ିରେ ତ ଏପର୍ଯ୍ୟନ୍ତ ସଲ୍ଭ ହେଇନି। ମୁଁ ଯେଉଁଟା ପ୍ରୋବ୍ଲେମ୍ ଫେସ୍ କରୁଥିଲି, ସେ ପ୍ରୋବ୍ଲେମ୍ ଏବେ ବି ଫେସ୍ କରୁଛି। ସେଇ ଚାର୍ଜିଂ ପ୍ରୋବ୍ଲେମ୍ ବହୁତ ବି କମ୍ପ୍ଲେନ୍ ଦେଲେଣି, କିଛି ବି ଫାଇଦା ହେଉନି। ତ ୱେଟ୍ ହେଲା, ମୋବୋଏସ୍ 2 ଆସିଲା ପରେ ଯଦି ଏ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା କି ଆଉ ଗୋଟେ ନୂଆ ପ୍ରୋବ୍ଲେମ୍ ଧରିକି ଆସିଲା, ସେଇଟା ଯେତେବେଳେ ମୋବୋଏସ୍ 2 ଅପଡ଼େଟ୍ ହେବ ସେତେବେଳେ ଜଣାପଡ଼ିବ। ତେଣୁକରି ମୋର ରେକମେଣ୍ଡ ରହିବ ଯାହାର, ହଁ, ଆଉ ଗୋଟେ କଥା ହେଲା, 1.30 ଅପଡ଼େଟ୍ ନ କଲେ ଆପଣ ମୋବୋଏସ୍ 2ର ଡାଇରେକ୍ଟ ଅପଡ଼େଟ୍ ନେଇପାରିବେନି। କିନ୍ତୁ ତାର ଏମିତି ହେଇପାରେ, ଯେତେବେଳେ ମୋବୋଏସ୍ 2 ଆପଣଙ୍କ ଗାଡ଼ିରେ ଅପଡ଼େଟ୍ ହେବ, ସେତେବେଳେ ସର୍ଭିସ୍ ପର୍ସନ୍ ଚାହିଁଲେ ତାକୁ 30କି ଅପଡ଼େଟ୍ କରିକି ପୁଣି ମୋବୋଏସ୍ 2କୁ ଅପଡ଼େଟ୍ କରିପାରିବେ। ତ ସେଇଟା କିଛି ବଡ଼ କଥା ନୁହେଁ, ଆପଣ ଚାହିଁଲେ ଆରାମସେ ଯିବେ। କିନ୍ତୁ ମୋ ସଜେସନ୍ ହେଲା, ଆପଣ ଏବେ 30କି ଅପଡ଼େଟ୍ କରନ୍ତୁ। ଯଦି ଆପଣ କରେଣ୍ଟ ଭର୍ସନ୍, ମାନେ ଯଦି 16ରେ ଯଦି ଆପଣ 1.0.16 ଅଛି ଆଉ ସେଇଟା ଭଲ ଚାଲୁଛି, ଦେନ୍ ଆପଣ 1.0.16 କଣ୍ଟିନ୍ୟୁ କରନ୍ତୁ। 1.30ରେ ଆପଣ ରେଞ୍ଜ ଡ୍ରପ୍ ଇସ୍ୟୁ ସଲ୍ଭ କରାଯାଇଛି ଆଉ ତା ସହିତ ଗୋଟେ ଚାର୍ଜିଂ ଇସ୍ୟୁ ବଗ୍କୁ ଇନକ୍ଲୁଡ଼ କରାଯାଇଛି। ଆଉ ତେଣୁ କରିକି ଆପଣ ଯଦି charge drop issue face କରିନାହାନ୍ତି କେବେ ବା ଆପଣଙ୍କ ଗାଡ଼ିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ 30 ଅପଡ଼େଟ୍ କରିବା ଦରକାର ନାହିଁ। ଯେତେବେଳେ ମୋବୋଏସ୍ 2 ଆସିବ, ଜୁନ୍ ଏଣ୍ଡ ସୁଦ୍ଧା କୁହାହେଇଛି, ତ ଜୁନ୍ ଏଣ୍ଡ ସୁଦ୍ଧା ଯଦି ମୋବୋଏସ୍ 2 ଆସିଲା, ତାହେଲେ ଆପଣ ଡାଇରେକ୍ଟ 30 ଆଉ ମୋବୋଏସ୍ 2 ଦୁଇଟାକୁ ଏକାବେଳେ କରିପାରିବେ। ସେଇଟା କିଛି ବଡ଼ କଥା ନୁହଁ। ଆଉ ଯଦି ଏବେ ଆପଣ କୌଣସି ପ୍ରୋବ୍ଲେମ୍ ନାହିଁ, ତାହେଲେ 16 ହିଁ ଥାଆନ୍ତୁ କିମ୍ବା ଆପଣ ଯଦି 8ରେ ଅଛନ୍ତି, 8ରେ ବି ଥାଆନ୍ତୁ, କିନ୍ତୁ 30 କି ନାହାନ୍ତି। କାରଣ ବହୁତ ଚାର୍ଜ ଡ୍ରପ୍ ଇସ୍ୟୁ ଅଛି ଆଉ ଆପଣ ବହୁତ ଇରିଟେଟେଡ଼ ହେଇଯିବେ, ୱିଦାଉଟ୍ ସର୍ଭିସ୍ ପାଇବେନି, ଇରିଟେଟେଡ଼ ହେଇଯିବେ। ତା ଅପେକ୍ଷା ଯେଉଁ ଭର୍ସନ୍ ଅଛନ୍ତି, ସେଇ ଭର୍ସନରେ ରୁହନ୍ତୁ, ବହୁତ ଭଲ ହେବ। ଆପଣ ତ ଜାଣିଛନ୍ତି ଓଲାର କଥା କେତେ, କାମ କେତେ। କାରଣ ଯେତେ ଥର ପ୍ରମିସ୍ କରିକି ଆସିଛନ୍ତି, ସେଥର ଫୁଲଫିଲ୍ କରିନାହାନ୍ତି। ଏବେ ଜୁନ୍ ସୁଦ୍ଧା ମୋବୋଏସ୍ 2 ଦେବାକୁ ଟାର୍ଗେଟ୍ ରଖିଛନ୍ତି। ତେଣୁକରି କ'ଣ ହେଉଛି, ସେଇଟା ଆପଣଙ୍କୁ କମିଂ ଡେଜ୍ରେ ଜଣାପଡ଼ିବ। ତ ବର୍ତ୍ତମାନ ଚାର୍ଜିଂ ଫିକ୍ସର ଗୋଟିଏ ସଲ୍ୟୁସନ୍ ଆଗକୁ ଦେଖାଯାଉଛି, ସେଇଟା ବି ସିଓର ନୁହଁ। ଯଦି ମୋବୋଏସ୍ 2 ହେଲା, ମେ ବି ସଲ୍ୟୁସନ୍ ହୋଇପାରେ। ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି ମୋବୋଏସ୍ 2ରେ କ'ଣ କ'ଣ ଫିଚର୍ ଅଛି। ଆପଣ ମୋବୋଏସ୍ 2ରେ ମ୍ୟୁଜିକ୍ ଏନାବଲ୍ ହେଇଯିବ। ଆପଣ ବ୍ଲୁଟୁଥରେ କନେକ୍ଟ କରି ମ୍ୟୁଜିକ୍ ଶୁଣିପାରିବେ। ମ୍ୟାପ୍ ମାଇ ଇଣ୍ଡିଆର ନାଭିଗେସନ୍ ସେ ଡିସପ୍ଲେ ଦେଖିପାରିବେ। ମୋବାଇଲ ଆପ୍ରେ ଟ୍ରଙ୍କ ଅନ୍ ଅଫ୍, ଗାଡ଼ି on off, trunk close open କରିପାରିବେ। 2ରେ ଇକୋ ମୋଡ଼୍ ଆଡ଼୍ କରିଛି ଏଥରକ ଓଲା। ଇକୋ ମୋଡ଼୍ ମାନେ ନର୍ମାଲ 135 ଆଉ ସ୍ପୋର୍ଟସ୍ ହାଇପର ଯେମିତି କିଲୋମିଟର, ଇକୋ ମୋଡ଼୍ ଆପଣ 165 କିଲୋମିଟରର ରେଞ୍ଜ ପାଇବେ।
ନେକ୍ସଟ ଅଛି କ୍ରୁଜ୍ କଣ୍ଟ୍ରୋଲ୍। ଆପଣ ଯେତେ 20ରୁ 80 ପର୍ଯ୍ୟନ୍ତ ସ୍ପିଡ଼ ରଖି ରିଭର୍ସ କି ପ୍ରେସ୍ କଲେ ଆପଣଙ୍କ ଗାଡ଼ି କ୍ରୁଜ୍ କଣ୍ଟ୍ରୋଲ୍ ଆକ୍ଟିଭେଟ୍ ହେଇଯିବ। ଆପଣଙ୍କୁ ୱିଦାଉଟ୍ ଆକ୍ସିଲେଟରରେ କନଷ୍ଟାଣ୍ଟ ଗୋଟେ ସ୍ପିଡ଼ ମେଣ୍ଟେନ୍ କରି ଆପଣ ଚଲେଇ ପାରିବେ। କ୍ରୁଜ୍ କଣ୍ଟ୍ରୋଲ୍ ବି ଏନାବଲ୍ଡ ହୋଇଯିବ ଏ ମୋଭଏସ୍ 2ରେ। ତ ମୋଭଏସ୍ 2ରେ ଫିଚର୍ ଏତିକି। ଆଉ ଯେଉଁ ହିଲ୍ ହୋଲ୍ଡ ଥିଲା ଆଉ ପ୍ରୋକ୍ସିମିଟି ଅନଲକିଂ ଥିଲା, ସେଇଟା କେବେ ଆସିବ ତାର ଠିକଣା ନାହିଁ, ଯେଉଁଟା ଅଗଷ୍ଟ 15ରେ ଓଲା ଡେମୋ ଦେଖିଥିଲା। ନର୍ମାଲ୍ ଏତିକି ଫିଚର୍ ମୋଭଏସ୍ 2ରେ ଦେଇଛନ୍ତି। ଆପଣଙ୍କୁ ଜୁନ୍ ସୁଦ୍ଧା ମିଳିଯିବାର ଅଛି ଆଜ୍ ପର୍ ଓଲା ଟ୍ୱିଟର ହ୍ୟାଣ୍ଡେଲ୍। କିନ୍ତୁ କେତେ ପୁଣି ସେଇଟା ବେଟା ଭର୍ସନ୍ ମିଳିବ, ଫାଇନାଲ୍ ମିଳିବ। ଫାଇନାଲ୍ ମିଳିବ ଆପଣଙ୍କୁ ଅଗଷ୍ଟ ହେଇଯାଇପାରେ। ତେଣୁକରି ଦେଖାଯାଉ କ'ଣ ହେଉଛି, ତାଙ୍କ ଫାଇନାଲ୍ କେତେ କେବେ ଦେଉଛନ୍ତି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସଜେସନ୍ଟା ଦେଲି, 1.0.30କୁ ଅପଗ୍ରେଡ଼ କରନ୍ତୁ ନାହିଁ। ଯଦି ଆପଣଙ୍କର କିଛି ରେଞ୍ଜ ଡ୍ରପ୍ ଇସ୍ୟୁ ହେଉନି, ତାହେଲେ 1.0.30କୁ ଅପଗ୍ରେଡ଼ କରନ୍ତୁ ନାହିଁ, ନଚେତ୍ ବହୁତ ପ୍ରୋବ୍ଲେମ୍ ହୁଏ। ଓଲାର ସର୍ଭିସ୍ ଆଉ ହୋମ୍ ସର୍ଭିସ୍ ତ ବହୁତ ଘଟିଆ, ବହୁତ ଲୋକ ବାରମ୍ବାର ବି ଯାଇଛନ୍ତି। ତେଣୁକରି ମୁଁ ଗୋଟେ ଆପଣଙ୍କୁ ସଜେସନ୍ ଦେଉଛି, 1.0.30 ଏବେ ଅପଡ଼େଟ୍ କରନ୍ତୁ ନାହିଁ। ଯେତେବେଳେ ମୋଭଏସ୍ 2 ଆସିବ, ତା ପୂର୍ବରୁ ଆପଣ ଅପଡ଼େଟ୍ କରିବେ। ଆଉ ସଡନ୍ ମୋଭଏସ୍ 2 ଅପଡ଼େଟ୍ କଲେ ଆପଣଙ୍କୁ ମେ ବି କିଛି ଅସୁବିଧା ନ ହେଇପାରେ। ତ ଆଜିର ଭିଡ଼ିଓରେ ଏତିକି। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। Thank you.